ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ଭକ୍ତଙ୍କ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି। ଶ୍ରୀମନ୍ଦିରର ସିଂହଦ୍ୱାର ଦର୍ଶନ କରୁଛନ୍ତି, କାଁ ଭାଁ ଭକ୍ତ ଅଛନ୍ତି, କିନ୍ତୁ ଭକ୍ତ ପରିପୂର୍ଣ୍ଣତା ରହିଛନ୍ତି। ଆଜିର ପବିତ୍ର ଦିବସ ହେଉଛି ଏକାଦଶୀ। ଏ ଭୌମ ଏକାଦଶୀ ବା ଭୌମି ଏକାଦଶୀରେ ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ପୁରୀକି ଆସିଛନ୍ତି ମହାବିଷ୍ଣୁଙ୍କୁ ଦର୍ଶନ କରିବାକୁ, ବିଷ୍ଣୁଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଅପେକ୍ଷା କରିଥାନ୍ତି ଏକାଦଶୀ କେବେ ଆସିବ। ଅନ୍ୟ ଦିନେ ଆସନ୍ତୁ ଅବା ନ ଆସନ୍ତୁ, କିନ୍ତୁ ଏକାଦଶୀ ଯେଉଁଦିନ ପଡ଼ିଥାଏ ସେ ଚିନ୍ତା କରନ୍ତି ଏକାଦଶୀ ଦିନ ଗଲେ ଦର୍ଶନକୁ ଦର୍ଶନ ହେବ, ମହାପ୍ରସାଦକୁ ମହାପ୍ରସାଦ ସେବନ ହେବ, ମହାଦୀପର ଦର୍ଶନ ହେବ। ଗୋଟିଏ ଦିନରେ ତିନୋଟି ଦର୍ଶନ ବା ତିନୋଟି ପୁଣ୍ୟତାର ଲାଭ ପାଇଥାନ୍ତି ମହାପ୍ରଭୁଙ୍କ ଠାରୁ। ତେଣୁ ସେଇ ଭକ୍ତମାନେ ଯେଉଁ ଉତ୍କଣ୍ଠାର ସହିତ ଅଛନ୍ତି, ଆପଣମାନଙ୍କ ପାଇଁ ଭକ୍ତିର କଥା ପ୍ରକାଶ କରିବେ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟକ୍ରମ, ଭକ୍ତ ଭକ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନରେ ଭଗବାନଙ୍କର ପ୍ରାପ୍ତି ବା ଭଗବାନଙ୍କର ଦର୍ଶନ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଉମେଶ ଚନ୍ଦ୍ର ପୃଷ୍ଟି, ମୁଁ ଜଟଣୀରୁ ଆସିଛି।
ଜଟଣୀରେ କ'ଣ କରୁଛନ୍ତି?
ଆଜ୍ଞା। ଆରପିଏଫ୍ ରେଲୱେ ପୋଲିସରେ କାମ କରୁଛି, ରେଲ ପୋଲିସ।
ଆଚ୍ଛା, ରେଲୱେ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି। ଆଜି ଟିକେ ଛୁଟି ଅଛି କି?
ଆଜି ହଁ, ମୁଁ ନାଇଟ୍ ଡ୍ୟୁଟି କରିକି ଆସିଥିଲି। ଆଜି ହେବ ଡ୍ୟୁଟି ଦିନରେ ନାହିଁ, ଗତକାଲି ରାତିରେ ଡ୍ୟୁଟି ଥିଲା ମୋର।
ରାତି ଡ୍ୟୁଟି ସରିଲା ପରେ ଟିକେ ଛୁଟି ଯେତେବେଳେ ବିଶ୍ରାମ ପାଇଲେ, ପରିବାରକୁ ନେଇ ପଳେଇ ଆସିଲେ ପୁରୀ।
ଆଜ୍ଞା, ମୁଁ ଏକାଦଶୀ ବି କରୁଛି, ଗତ ଗୋଟେ ବର୍ଷ ହେଇଗଲାଣି ଏକାଦଶୀ ପ୍ରାୟ କରୁଛି। ଆଉ ବଡ଼ ଭାଇ ଭାଉଜମାନେ ବି କରୁଛନ୍ତି। ଆଉ ପ୍ରଭୁଙ୍କ ପାଖରେ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି, ଯେଉଁଟାକି ମୋ ଜୀବନ ସାରା ମୁଁ ଭୁଲି ପାରିବିନି। ପ୍ରଭୁଙ୍କ ପାଖରେ ଅନୁଭୂତି, ମୋ କରୋନାର ଶେଷ କାଳ ସମୟରେ ଯେତେବେଳେ ଝିଅର ଦେହ ଏଇ କରୋନା ସମୟରେ ଖରାପ ହେଇଯାଇଥିଲା, ମୁଁ ମାନେ ନିଜକୁ ଉପାୟ ଶୂନ୍ୟ ହୋଇଯାଉଥିଲି ଯେ କେମିତି ମୁଁ ଝିଅକୁ ନେଇ କେଉଁ ଡକ୍ଟର ପାଖରେ ଦେଖେଇବି। ସେତେବେଳକୁ 10-20 ହଜାର ଟଙ୍କା ଖର୍ଚ୍ଚ ହେଇଗଲାଣି ଆଉ ମୁଁ ବହୁତ ଅସୁବିଧା ଥିଲି ସେତେବେଳେ। ଆମର ବି ଡ୍ୟୁଟି ଲାଗୁଥିଲା, ବହୁତ କଷ୍ଟଦାୟକ ଡ୍ୟୁଟି ଥିଲା ସେ ସମୟରେ, ଯେଉଁଭଳି ପରିସ୍ଥିତି ଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଲାଷ୍ଟକୁ ହାତ ଉଠେଇଦେଲି, ହେ ପ୍ରଭୁ, ଆପଣ ହିଁ ମୋର ସାହା ଭରସା, ଝିଅକୁ ମୋର ଆପଣ ହିଁ ରକ୍ଷା କରିବେ। ମାନେ ବିଶ୍ୱାସ କରିବେନି, ଆଗରୁ ଲୁହ ଯାଉଛି। ମୁଁ ନେଇକି ଯାଉଥିଲି ଦେଖିବା ପାଇଁ, ମୋତେ ସତରେ ଯେମିତି ଭଗବାନ ଜଗନ୍ନାଥ ମୋତେ ରାସ୍ତା ଦେଖାଇଲେ ଯେ ନାଇଁ, ତୁ ଏଇ ଜାଗାକୁ ଯା। ମୁଁ ପ୍ରଭୁଙ୍କୁ ଅନ୍ତରାତ୍ମା ମାଗିଲି, ଭିକ୍ଷା ମାଗିଲି, ପ୍ରଭୁ ମୋତେ ରାସ୍ତା ଦେଖାନ୍ତୁ, ମୁଁ କେଉଁଠି ନେଇ ଦେଖେଇବି ଆଉ ଯେଉଁଠି ମୋ ଝିଅ ରୋଗମୁକ୍ତ ହେବ। ଆପଣ ବିଶ୍ୱାସ କରିବେନି, ପ୍ରଭୁ ଏମିତି ରାସ୍ତା ମୋତେ ଦେଖାଇଦେଲେ, ଯେଉଁ ରାସ୍ତାକି ମୁଁ ଗଲା ପରେ ମୋ ଝିଅ 5-6 ଦିନ ଭିତରେ ସେ ଠିକ୍ ହେଇଗଲା। ଜୟ ଜଗନ୍ନାଥ, ଶ୍ରୀକୃଷ୍ଣମ ଶରଣମ ପ୍ରପଦ୍ୟେ।
ନିଶ୍ଚିତ ଭାବରେ ଆପଣ ଅନୁଭୂତି ତ କହିଲେ ସତ କଥା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସମର୍ପଣର ହୃଦୟ ଆପଣଙ୍କର ରଖିଛନ୍ତି। ଈଶ୍ୱର ବିଶ୍ୱାସୀ, ପ୍ରଭୁଙ୍କ ଛଡ଼ା କାହାକୁ ଆପଣ ବିଶ୍ୱାସ କରନ୍ତିନି। କର୍ମ ଭଲ, ପ୍ରଭୁ ଭଲ, ସଂସାରକୁ ସମୟ ଦିଅନ୍ତି, ପିଲା ଛୁଆଙ୍କୁ ଦିଅନ୍ତି। ଝିଅର ଏ ପ୍ରକାର ସ୍ଥିତି ଯେତେବେଳେ ସମସ୍ୟା ହେଲା, ସ୍ୱାଭାବିକ ଭାବେ କହିଲେ ଆପଣ ଉପାୟ ଶୂନ୍ୟ ହେଇଗଲେ। ଛୋଟ ପିଲାର ଏ ଅବସ୍ଥା ଦେଖି ସମସ୍ତେ ଉପାୟ ଶୂନ୍ୟ ହେଇଯାଆନ୍ତି, ମାର୍ଗ ବି ପାଇଲେନି। ସେ ମହାପ୍ରଭୁଙ୍କ ଦୟାରୁ ଯାହା ପାଇଲେ, ଝିଅ ସୁସ୍ଥ ହେଲା, ଠିକ୍ ଅଛି। ସେ ଝିଅର ସୁସ୍ଥତା ନେଇକି ଭଗବାନଙ୍କ ପ୍ରତି ଅଧିକ ବିଶ୍ୱାସ ଆସିଗଲା।
ତା ପୂର୍ବରୁ ବି ବିଶ୍ୱାସ ଥିଲା ମୋର ପ୍ରଭୁଙ୍କ ପ୍ରତି, ପ୍ରଭୁ ହିଁ ଆମର ସବୁ କିଛି। ତାପରେ ଯେତେବେଳେ ଝିଅର ଦେହ ବିଷୟ, ତାପରେ ମୋର ବିଶ୍ୱାସ ଏମିତି ଆରମ୍ଭରୁ ଅଛି। ଆଉ ବାପା ମା ବି ସେତିକି ଶିଖେଇଛନ୍ତି ଯେ ପ୍ରଭୁ ହିଁ ସବୁ କିଛି, ସୁବିଧା ଅସୁବିଧାରେ ଯାହା କିଛି ହେବ ପ୍ରଭୁ ହିଁ ସାହା ଭରସା ହେବେ। ତାପରେ ସେବେଠୁ ଆମ ବଡ଼ ଭାଇ ଜଣେ ବି ଆରପିଏଫ୍ରେ ଅଛନ୍ତି, ସିଏ ଏକାଦଶୀ କରନ୍ତି। ସିଏ ମାନେ ପାଣି ଗ୍ରହଣ କରନ୍ତିନି, ନିର୍ଜଳା ଏକାଦଶୀ କରନ୍ତି। ସିଏ ଆମର ଖୋର୍ଦ୍ଧାରେ ଥିଲେ। ତାଙ୍କର ଯେତେବେଳେ ତାଙ୍କଠୁ ମୁଁ ଅନୁପ୍ରାଣିତ ହୋଇକି ଯେତେବେଳେ ଏକାଦଶୀ କଲି, ମୋତେ ବି ନିଜ ଭିତରେ କିଛି କିଛି ଅନୁଭୂତି ହୁଏ। ଯେଉଁଦିନ ଖୋର୍ଦ୍ଧା ଜଗନ୍ନାଥ ମନ୍ଦିର ନ ଯାଇପାରିଥିବି, ସେଦିନ ମୁଁ ଭାବିବି, ପ୍ରଭୁ ଆଜି କ'ଣ ଆପଣଙ୍କ ଦର୍ଶନ ହେଇପାରିବନି? କୌଣସି ନା କୌଣସି ବାଟରେ ଏମିତି ସେ ରାସ୍ତାରେ ମୋର କାମ ପଡ଼ିଯାଏ, ଯାହାକି ମୋର ପ୍ରଭୁ ଦର୍ଶନ ହୁଏ, ମୁଁ ଦୀପଟିଏ ବୁଲିକି ଆସେ। ଏଇ ମୋର ବଡ଼ ଅନୁଭୂତି ପ୍ରଭୁଙ୍କ ପାଖରେ। ପ୍ରଭୁ ହିଁ ସଦା ସାହା।
ଏକାଦଶୀର ମାହାତ୍ମ୍ୟ କଥା କହୁଛନ୍ତି। ଯିଏ ଏକାଦଶୀରେ ଭଗବାନଙ୍କୁ ଉପାସନା କରିଥାଏ, ବ୍ରତ କରିଥାଏ, ଏକାଦଶୀ ମହାବ୍ରତକୁ ପାଳନ କରିଥାଏ। ପୁଣି ଆଜି ହେଉଛି ବଡ଼ ଏକାଦଶୀ। 24 ଗୋଟି ଏକାଦଶୀ, 24 ଏକ ଏକାଦଶୀରୁ ଚାରୋଟି ବଡ଼ ଏକାଦଶୀ, ତନ୍ମଧ୍ୟରୁ ଆଜି ହେଉଛି ସେଇ ଭୌମ ଏକାଦଶୀ ବା ଭୌମି ଏକାଦଶୀ। ଏକାଦଶୀ ବ୍ରତ କରନ୍ତି। ଏକାଦଶୀ ଦିନ ଚିନ୍ତା କରିଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଭାବିଥିଲେ ଯେ ଦର୍ଶନ କାହିଁ ହଉନି ବୋଲି।
ଦର୍ଶନ ଏଇଥିପାଇଁ ହେଇପାରୁନଥିଲା ଯେ ଡ୍ୟୁଟି ସିଡ୍ୟୁଲ୍ ଆମର ଯେଉଁଭଳି ରହୁଥିଲା, ବେଳେବେଳେ ହେଇପାରେନି। ବେଳେବେଳେ ଘରେ ଥାଇକି ମଧ୍ୟ ବି ମାନେ ଏତେ କାମ ବ୍ୟସ୍ତ ରହିଯାଇକି ଯିବା ପାଇଁକି ଟିକେ କଷ୍ଟକର ହେଇପଡ଼େ। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଜି କ'ଣ ଆପଣଙ୍କ ଦର୍ଶନ ହେଇପାରିବନି? ଆଉ ପ୍ରଭୁ ଏମିତି ବି ରାସ୍ତା ଖୋଲି ଦିଅନ୍ତି, ଯାହାଫଳରେ ପ୍ରଭୁଙ୍କ ଦର୍ଶନ ବି ହେଇଯାଇପାରେ।
ପ୍ରକୃତରେ ପ୍ରଭୁ ରାସ୍ତା ଖୋଲନ୍ତି, ନା ଆମେ ପ୍ରଭୁଙ୍କୁ ଚିନ୍ତା କରୁ, ସ୍ମରଣ କରିଥାଉ?
ଆମେ ପ୍ରଭୁଙ୍କୁ ସ୍ମରଣ କରିଥାଉ, କିନ୍ତୁ ଯେହେତୁ ସିଏ ଆମର ସର୍ବେଶ୍ୱର, ସବୁକିଛି, ସିଏ ହିଁ ଆମ ପାଇଁ ଏଭଳି କିଛି ରାସ୍ତା ଦେଖାଇ ଦିଅନ୍ତି, ଯାହାଫଳରେ କି ଆମେ ଚାହିଁଲେ ସେ ଆମକୁ ରାସ୍ତା ଦେଖାନ୍ତି। ଆମେ ଅନ୍ତର ଆତ୍ମାରେ ତାଙ୍କୁ ଖୋଜିଲେ ସେ ଆମକୁ ନିଶ୍ଚିତ ଦେଖା ଦେଇଥାନ୍ତି।
ପ୍ରଭୁଙ୍କୁ ତ ଅନୁଭବ କରିଛନ୍ତି, ଦର୍ଶନ କରିଛନ୍ତି। ପ୍ରକୃତରେ ଯେଉଁ କଥାଟି କହିଲେ ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କୁ ଖୋଜିବା, କେତେ ବ୍ୟାକୁଳତା ରହିଛି, କେତେ ଆକୁଳ ରହିଛି, ପ୍ରଭୁ ସେଇଟାକୁ ଦେଖନ୍ତି। ବ୍ୟାକୁଳତାର ସହିତ ହୃଦୟରୁ ସହିତ ଅନ୍ତର ଭିତରୁ ପ୍ରଭୁଙ୍କୁ ଡାକିବା, ପ୍ରଭୁ ସିଂହାସନରୁ ଓହ୍ଲେଇ ଯାଆନ୍ତି ଭକ୍ତମାନଙ୍କ ପାଇଁ। ଏ ପ୍ରମାଣିତ କରିଛନ୍ତି ମହାପ୍ରଭୁ, କାରଣ ଭକ୍ତାଧୀନ ପ୍ରଭୁ ସଦା ସର୍ବଦା। ଆପଣ ପ୍ରକୃତରେ ଏକାଦଶୀ କରନ୍ତି, ଏକାଦଶୀ ବ୍ରତ କରିବା ଦ୍ୱାରା ଯେବେଠୁ କଲେଣି, କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଇଗଲାଣି ଆଜ୍ଞା।
ଗୋଟେ ବର୍ଷ ଅନ୍ୟର ଅନୁପ୍ରାଣିତ ହେଇ ଆପଣ କଲେ। ଏକାଦଶୀ ବ୍ରତ ଧରିବା ଠାରୁ ଆପଣ ଭାବୁଛନ୍ତି କିଛି ପରିବର୍ତ୍ତନ ଆପଣଙ୍କର ଆସୁଛି?
ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିଛି। ମନ ଭିତରେ ଯେତିକି ଭକ୍ତି ଭାବନା ଥିଲା ତା ବଢ଼ିଯାଇଛି, ଆଉ ଭଗବାନଙ୍କ ପ୍ରତି ଆସ୍ଥାଟା ବଢ଼ିଯାଇଛି, ଆଉ ମନ ଭିତରେ ଶିଥିଳତା ଆସିଯାଇଛି, ଆଉ ଅନ୍ୟ ପ୍ରତି ସଦ୍ଭାବନା, ଭଲ ବ୍ୟବହାର ଯାହା ବି ଆଗରୁ ଥିଲା ତାଠୁ ଅଧିକ କିଛି ହେଇଯାଇଛି। ପରୋପକାର ସେବାରେ ନିଶ୍ଚିତ ଭାବରେ କିଛି ଭଲ ପରିବର୍ତ୍ତନ ଆସିଛି।
ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି ଏକାଦଶୀ ବ୍ରତ କରିବା ଦ୍ୱାରା। ଆମେ କହୁନ ଜଣେ ଭକ୍ତ ପ୍ରଭୁଙ୍କର ଗୋଟିଏ ବର୍ଷ ଏକାଦଶୀ ବ୍ରତ କରିକି କ'ଣ ଏକାଦଶୀ ବ୍ରତରୁ ପାଇଛନ୍ତି, ସେ ନିଜେ କହୁଛନ୍ତି। ମନର ଯେଉଁ କ୍ରୋଧଭାବ ଶୀତଳତା ଆସିଥାଏ, ପରୋପକାର ପ୍ରତି ଶ୍ରଦ୍ଧା ଆସିଥାଏ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିଥାଏ ଏବଂ ପରସ୍ପର ମଧ୍ୟରେ ଗୋଟେ ସଦ୍ଭାବନା ବାତାବରଣ ସୃଷ୍ଟି କରିବା ପାଇଁ ଆଗ୍ରହ ହେଇଥାଏ। ଏ ବ୍ରତକୁ କେବେ ଛାଡ଼ିବେନି ନା ଛାଡ଼ିଦେବେ?
ନାଇଁ, ଛାଡ଼ିବିନି। ଜୀବନ ଶେଷ ପର୍ଯ୍ୟନ୍ତ ରଖିବି, କେବେ ବି ଛାଡ଼ିବିନି। ଏ ବ୍ରତ ଦ୍ୱାରା ମୋର ବହୁତ ଉପକୃତ, ଆଉ ପ୍ରଭୁ ଜଗନ୍ନାଥ ହିଁ ମୋର ସର୍ବେଶ୍ୱର।
ପ୍ରଭୁ ଜଗନ୍ନାଥ ସର୍ବେ ସର୍ବା।
ଆଜ୍ଞା।
ଏ କଥାକୁ କେବେ ଗ୍ରହଣ କଲେ ଆପଣ?
ଏ କଥାକୁ ଏକାଦଶୀ ପୂର୍ବରୁ ଭାବୁଥିଲି ପ୍ରଭୁ ହିଁ ସବୁ କିଛି, କିନ୍ତୁ ଏକାଦଶୀ କରିବା ପରଠାରୁ ଭାବିଲି ଜୀବନ ସଂସାରରେ କିଛି ନାହିଁ, ପ୍ରଭୁ ହିଁ ସର୍ବେଶ୍ୱର। ଆଉ ଏ ବ୍ରତ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ରଖିବି, କେବେ ବି ଛାଡ଼ିବିନି ବ୍ରତକୁ।
ଆଜିର ଏକାଦଶୀ ବ୍ରତରେ ଉପବାସ ରହିଛନ୍ତି, ପୁଣି ଏ ସଂକଳ୍ପ ନେଇଛନ୍ତି। ପ୍ରକୃତରେ ଯେଉଁମାନେ ଏକାଦଶୀ କରନ୍ତି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ନିକଟତର ହୁଅନ୍ତି, ତାଙ୍କର କୃପା କରୁଣା ପ୍ରାପ୍ତି ହୁଅନ୍ତି। ଯାହା ହଉ, ଏକାଦଶୀ କେମିତି କରନ୍ତି? ଭୋଜନ କରିକି, ଫଳ ଆହାର କରିକି, ନିର୍ଜଳ ରହିକି?
ନିର୍ଜଳ ଏକାଦଶୀ ତିନି ପ୍ରକାର, ଗୋଟେ ନିର୍ଜଳ, ଗୋଟେ ଫଳ, ଆଉ ଗୋଟେ ଆହାର। ତେଣୁକରି ମୁଁ ଫଳମୂଳ ଆହାର କରେ, ଯେହେତୁ ମୋର ଡ୍ୟୁଟି ସିଡ୍ୟୁଲ୍ କୁଆଡ଼େ କେତେବେଳେ ବହୁତ ଡ୍ୟୁଟି, କଷ୍ଟ ଡ୍ୟୁଟି ପଡ଼ିବ, ମୁଁ ଫଳ ଗ୍ରହଣ କରିକି ଏକାଦଶୀଟି ବ୍ରତ ପାଳନ କରେ। ଆଉ ସମୟ ମିଳିଲେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯାଇକି ଦୀପଟି ବୁଲେଇ ଦର୍ଶନ କରି ଭୋଗରାଗ କରିକି ଆସେ।
ଏତେ କଥା କରୁଛନ୍ତି ଏକା
ସମୟ ମିଳିଲେ ବି ଘରେ ଭାଗବତ ଅଛି, ଭାଗବତ ବି ପାଠ କରେ, ଗୋଟେ ଅଧ୍ୟାୟ ଭାଗବତ।
ଆପଣ ରେଲୱେରେ ସର୍ଭିସ କରିକି ଏ ଆଧ୍ୟାତ୍ମିକ ଧାର୍ମିକ ଭାବନା ଚେତନା ବାପା ମାଙ୍କର କେବଳ ସଂସ୍କାର?
ବାପା ମାଙ୍କର ସଂସ୍କାର, ବଡ଼ ଭାଇମାନଙ୍କର ସଂସ୍କାର, ଏହାଦ୍ୱାରା ଅନୁପ୍ରାଣିତ ହେଇକି ପ୍ରଭୁଙ୍କ ପ୍ରତି ଏସବୁ ଜିନିଷ ଅଛି।
ହଉ, ଏକାଦଶୀ ଆଜି ତ ଆଜି ଆସିଛନ୍ତି, ପ୍ରତି ଏକାଦଶୀ ପୁରୀ ଆସନ୍ତି ନା ଯେବେ ସୁଯୋଗ ମିଳିଲେ ପୁରୀ ଆସନ୍ତି?
ଯେବେ ସୁଯୋଗ ମିଳେ ପୁରୀ ଆସେ। ବହୁତ ଦିନ ହେଲା ତ ପୁରୀ ଆସିଥିଲି, 6 ମାସ ତଳେ ଆସିଥିଲି। ଆଉ ଯଦି ସୁଯୋଗ ନ ମିଳେ, ସେଇଠି ଖୋର୍ଦ୍ଧାରେ ଆମର ଜଗନ୍ନାଥ ମନ୍ଦିର ଅଛି, ସେଇଠି ଯାଇକି ପ୍ରଭୁଙ୍କ ଦର୍ଶନ କରିକି ପୂଜା ପାଠ କରିକି ଆସେ।
ଆଜି ନିଶ୍ଚିତ ଆପଣଙ୍କୁ ଖୁସି ଲାଗୁଥିବ ଯେ ମହାପ୍ରଭୁ ଆଜି ଡକେଇଛନ୍ତି।
ଆଜ୍ଞା, ସେଥିପାଇଁ ବହୁତ ଖୁସି, ଅନ୍ତରାତ୍ମାରେ ବହୁତ ଖୁସି ଯେ ପ୍ରଭୁ ବହୁତ ଦିନ ପରେ ଡାକିଛନ୍ତି। ଆଉ ରଥଯାତ୍ରା ସମୟରେ ମୋର ଡ୍ୟୁଟି ବି ଥିଲା, ମୁଁ ଆସିଥିଲି, ଜଷ୍ଟ ଗର୍ଭଗୃହ ପାଖରୁ ମୁଁ ଫେରିଗଲି। ମୁଁ ସେଥିପାଇଁ ବହୁତ କାନ୍ଦିଛି, ମନ ବହୁତ ଦୁଃଖ ହେଲା। ଭାବିଲି ବୋଧହୁଏ ପ୍ରଭୁଙ୍କର ଇଚ୍ଛା ନଥିଲା ଆଜି ଦର୍ଶନ ଦେବା ପାଇଁକି। ମୋ ସାଙ୍ଗରେ ଯେଉଁ ସାଥୀମାନେ ଆସିଥିଲେ ସେମାନେ ଦର୍ଶନ କଲେ। ମନେ ମନେ ବହୁତ, ମାନେ ଆପଣ ବିଶ୍ୱାସ କରନ୍ତୁ, 2-4 ମାସ ମନ ଭିତରେ ବହୁତ ମାନେ ଦୁଃଖ ଲାଗିଲା। ମୁଁ କହିଲି ଯାଉ, ଯେବେ ପ୍ରଭୁଙ୍କର ଇଚ୍ଛା ହେବ, ଯେବେ ଡାକିବେ, ସେବେ ପ୍ରଭୁଙ୍କୁ ଯାଇକି ଦର୍ଶନ କରିବି। ଆଉ ଯାଇ ସେ ଦିନ ଆଜି ଆସିଛି, ସେଥିପାଇଁ ବହୁତ ଅନ୍ତରାତ୍ମାରୁ ଖୁସି ମୁଁ ଆଜି।
ପ୍ରଭୁଙ୍କ ଦର୍ଶନରୁ ଯେତେବେଳେ ବଞ୍ଚିତ ହେଉଛନ୍ତି, 4 ମାସ କାଳ ଆପଣଙ୍କର ସେ ଦୁଃଖ ରହୁଛି ମନ ଭିତରେ।
ଅନ୍ତରାତ୍ମାରେ ସେ ଦୁଃଖ ମୋର ସବୁବେଳେ ଥିଲା, କିନ୍ତୁ ଆଜି ଯେହେତୁ ପ୍ରଭୁ ଡାକିଛନ୍ତି, ମୁଁ ଅନ୍ତରାତ୍ମାରେ ବହୁତ ଖୁସି ଯେ ମୋର ସେ ଦୁଃଖ ଦିନ ଆଜି ସରିଛି, ପ୍ରଭୁଙ୍କ ଦର୍ଶନ କମ ସବୁ ଆଜି କରିବି।
ପ୍ରଭୁଙ୍କର ଦର୍ଶନ କରନ୍ତୁ, ଦୁଃଖ ରହିବ, ଆସିବ, ଯିବ, ଏମିତି ଚାଲିବ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ପ୍ରକୃତରେ ପ୍ରଭୁଙ୍କର ଯେତେବେଳେ ସରଳତାର ହୃଦୟ ନେଇ ଆମେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବା, ନିଶ୍ଚିତ ଭାବରେ ପ୍ରଭୁ ହିଁ ସବୁ ପ୍ରକାର ବ୍ୟବସ୍ଥା କରିଦେବେ। ନିଜେ କର୍ମରତ ରହିଛନ୍ତି, କର୍ମରତରେ ରହି ସଂସାରକୁ ସମୟ ଦେଇ ଭାଗବତ ପ୍ରତି ସମୟ ଦେଉଛନ୍ତି, ଭଗବାନଙ୍କ ପ୍ରତି ସମୟ ଦେଉଛନ୍ତି। ଇଏ ହେଉଛି ସେ ମଣିଷର ଧର୍ମ, ପ୍ରତି ମଣିଷ ଭଗବାନଙ୍କ ପ୍ରତି କିଛି ସମୟ ଆମେ ଦେବା। ଆସନ୍ତୁ, ପ୍ରଭୁଙ୍କର ତ ଅନେକ ଉପବାସ ବ୍ରତ ଦିବସ ପର୍ବପର୍ବାଣୀ ରହିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୁକୁଳ ଚନ୍ଦ୍ର ମଣ୍ଡଳ। ମୁକୁଳ ଚନ୍ଦ୍ର ମଣ୍ଡଳ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା, ଜନ୍ମସ୍ଥାନ ରାଜନଗର ଗାଁ, ବାସସ୍ଥାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓଲ୍ଡ ଟାଉନ୍ ମଣ୍ଡଳ ଗଳିରୁ ଆସିଛି।
ଲିଙ୍ଗରାଜଙ୍କ ପାଖରେ ଆପଣ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଏଇ ଯୋଉ ଏକାଦଶୀ ପାଇଁ ଆସନ୍ତି ନା ଯେବେ ପ୍ରଭୁଙ୍କର ଇଚ୍ଛା ହେଲା, ଟିକେ ଦର୍ଶନ ମନ ଚାହିଁଲେ ଆସନ୍ତି?
ନା ଆଜ୍ଞା, ମୁଁ ପ୍ରତି ଏକାଦଶୀ ଆସୁଛି ଆଉ 77 ମସିହାରୁ ମୁଁ ଆସୁଛି ଆଜ୍ଞା। ମୋର ଜୀବନ ଲାଇଫରେ ରଥଯାତ୍ରା ଦେଖିଲି ଫାଷ୍ଟ 77 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଆସୁଛି ଆଜ୍ଞା। ପ୍ରତି ଏକାଦଶୀ ସବୁବେଳେ ଆସୁଛି।
ତାମାନେ ଆପଣ ଏକାଦଶୀ ବ୍ରତ କରନ୍ତି। ହଉ, ଏକାଦଶୀ ତ କରିବା ପାଇଁ କି ଯୋଉ ଭକ୍ତ ଜଣକ ଆପଣଙ୍କ ପୂର୍ବରୁ କହିକି ଗଲେ ଏକାଦଶୀର ମାହାତ୍ମ୍ୟ, ଏକାଦଶୀ ବ୍ରତ କଲେ କ'ଣ ମିଳେ, ଆପଣ ନିଶ୍ଚିତ ଭାବରେ ସେ ଏକାଦଶୀ ବ୍ରତର ପୁଣ୍ୟତା ପାଉଛନ୍ତି, ଅନୁଭବ ପାଉଛନ୍ତି। ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ନିଜର ଅତୀତର ଅନୁଭୂତି ହଉ, ବର୍ତ୍ତମାନର ଅନୁଭୂତି କହିବା ପାଇଁ। କ'ଣ ଜୀବନର ଚିନ୍ତା କରିଛନ୍ତି, ସେଇ ଅନୁଭୂତି କି ଭକ୍ତମାନଙ୍କ ପାଇଁ ପ୍ରକାଶ କରିବେ ଆପଣ?
ମୁଁ 77 ମସିହାରେ ଫାଷ୍ଟ ଆସିଲି ପୁରୀ ଜଗନ୍ନାଥ ରଥ ଦେଖିବା ପାଇଁ। ଜଗନ୍ନାଥଙ୍କୁ ମୁଁ ଦେଖିକି ମୁଁ ଯାହା ମାଗିଥିଲି ମୁଁ ସବୁ ପାଇଛି ଆଜ୍ଞା, ସବୁ ପାଇଛି। ଘର, ବିବାହ, ପୁଅ, ଝିଅ ସବୁ ପାଇଛି। କିନ୍ତୁ 20 ବର୍ଷ ପରେ ମୋ ପୁଅ 20 ବର୍ଷ ହେଇଥିଲା, ସେ ଚାଲିଗଲା ସ୍ୱର୍ଗଦ୍ୱାର। ତେବେ ମୁଁ ଆସୁଛି ଆଜ୍ଞା ପୁରୀ। ଆଚ୍ଛା, ଏବେ 45 ବର୍ଷ ହେଲା ବି। ଏବେ ଏଇ ଆଜି ହେଲା ବଡ଼ ଏକାଦଶୀ। ଗତ ଏକାଦଶୀରେ ମୋ ସ୍ତ୍ରୀ ମୋତେ ଚାଲିଯାଇଛି, ମୁଁ ବର୍ତ୍ତମାନ ଏକା। ତେବେ ମୁଁ ବି ଆସୁଛି, ମୁଁ ଜଗନ୍ନାଥଙ୍କୁ ଛାଡ଼ୁନି ଆଜ୍ଞା, କି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆସିବି, ସବୁବେଳେ ଆସୁଛି।
ଜୀବନ ଥିଲା ଯାଏଁ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ମୁଁ ରଖିବି। ଜଗନ୍ନାଥ ରଖନ୍ତୁ କି ନ ରଖନ୍ତୁ, ମୋର ଯାଏ ଆସେ ନାହିଁ। ଅଭିମାନ ଭରା ହୃଦୟରେ ନେଇ ଭକ୍ତ ଜଣକ ପ୍ରକାଶ କରୁଛନ୍ତି। ଏଥିପାଇଁ ଦୀର୍ଘ ବର୍ଷ ପରେ ପୁଅଟିଏ ପାଇଲେ, 20 ବର୍ଷ ଭେଣ୍ଡା ପୁଅଟିଏ ଯେତେବେଳେ ବାପ ଥାଉ ଥାଉ ପୁଅ ଯାଉଛି, ଦୁଃଖ, ପ୍ରଥମ ଦୁଃଖ ଆସିଗଲା। ତଥାପି ମୁଁ ଭଗବାନଙ୍କୁ କହିଲି, ଯେତେ ଦୁଃଖ ଦେଲେ ତମ ପାଖକୁ ଯିବି। ଆସିଲେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ, ଭକ୍ତିର ସମ୍ପର୍କ। ପୁନର୍ବାର ପୁଣି ଆଉ ଗୋଟେ ବଡ଼ ବିପଦ, ସ୍ତ୍ରୀକୁ ହରେଇ ଦେଲେ। ପୁଅ, ସ୍ତ୍ରୀ ସବୁ ହରେଇଲା ପରେ ଆପଣ ନିରାଶୟ ଅନୁଭବ କଲେ, ତଥାପି ପ୍ରଭୁଙ୍କ ପାଖକୁ ଆସିଲେ। ପ୍ରଭୁଙ୍କୁ ପଚାରିଛନ୍ତି, ପ୍ରଭୁ, ଆଉ କ'ଣ ମୋ ପାଇଁ ଦୁଃଖ ଅଛି କିଛି?
ନା, ମୁଁ ପ୍ରଭୁଙ୍କୁ ଯାହା ପଚାରେ, ମୋର ଆତ୍ମାରୁ ମୁଁ ଜାଣିପାରୁଛି ଯେ ତୁମେ ଅପେକ୍ଷା କର, ସବୁକିଛି ତୁମେ ପାଇବ। ଅପେକ୍ଷା କର, ଅପେକ୍ଷା କଲେ ନିଶ୍ଚୟ ତୁମେ ସବୁକିଛି ପାଇବ। ଯେ ଯିବା କଥା ସେ ଯିବ, ସେ କେବେ ଫେରିବନି। ମୁଁ ଜାଣିଛି ଏଇଟା ସତ କଥା। ତେଣୁ ମୁଁ ସେଥିପାଇଁ ଆସୁଛି, ସବୁବେଳେ ଆସୁଛି, ଜଗନ୍ନାଥ ଦର୍ଶନ କରୁଛି, ଯାଉଛି ଆଉ।
ପ୍ରଥମତଃ ଆପଣ ଯେଉଁ କଥା କହୁଛନ୍ତି, ସରଳ ଭାବରେ କହିଦେଲେ। ହୃଦୟରୁ ସେ ଦୁଃଖ କଷ୍ଟ ରହିଛି, ତା ସତ୍ତ୍ୱେ ବି ଉଚ୍ଚାରଣ କରୁଛନ୍ତି, ଯିଏ ଆସିଛି ସେ ଯିବ, ଯିଏ ଯିବା କଥା ସେ ଯିବ। କାରଣ ଏ ବାସ୍ତବ କଥା, ଜନ୍ମ ମୃତ୍ୟୁ ଆମ ହାତରେ ନଥାଏ। ତଥାପି କଷ୍ଟ ଅନୁଭବ, ସ୍ନେହ, ମାୟା, ଆସକ୍ତି ଆମ ମନ ଭିତରେ ରହିବା ଦ୍ୱାରା ଆମେ ଚିନ୍ତା କରୁ, ମୋ ସ୍ତ୍ରୀ ଚାଲିଗଲା, ମୋ ପୁଅ ଚାଲିଗଲା। ସେଥିପ୍ରତି ଆପଣଙ୍କର ଦୁଃଖ ନାହିଁ। ଏତେ ଧୈର୍ଯ୍ୟ ଆପଣ କେଉଁଠୁ ଆଣିଲେ, କେଉଁଠୁ?
ଭଗବାନ ଦେଉଛନ୍ତି, ଜୟ ଜଗନ୍ନାଥ ଦେଉଛନ୍ତି, ଜଗନ୍ନାଥ ଦେଉଛି। ତାଙ୍କରି ପାଇଁ ମୁଁ ବର୍ତ୍ତମାନ ଅଛି, ଆପଣଙ୍କ ପାଖରେ ଠିଆ ହେଇଛି, ଯିବା ଆସିବା କରୁଛି, ଖାଉଛି, ପିଉଛି, ସବୁକିଛି କରୁଛି ତାଙ୍କରି ପାଇଁ। ତାଙ୍କ ବିନା କିଛି ନାହିଁ ଦୁନିଆରେ।
ଘରେ ସବୁ ଆଉ କିଏ ଅଛନ୍ତି?
ଘରେ ତ ମୁଁ ବର୍ତ୍ତମାନ ଏକା ଅଛି, ଆଉ ଜୟ ଜଗନ୍ନାଥ ମୋ ସାଙ୍ଗରେ ଅଛନ୍ତି। ଆଉ ମୋ ଝିଅଟି ବିବାହ ହେଇଯାଇଛି, ନାତି ନାତୁଣୀ ଅଛି ତା ଶାଶୁ ଘରେ, ଏଠି ଯିବା ଆସିବା କରୁଛି।
ଦେଖନ୍ତୁ ଭକ୍ତବନ୍ଧୁ, ଜଣେ ଭକ୍ତ ଆସିଥିଲେ, ନିରବତାର ସହିତ ସେ ରହିଥିଲେ, ଠିଆ ହେଇଥିଲେ। କହିଲେ, ମୁଁ କିଛି ଅନୁଭୂତି କହିବି। ଏ ଅନୁଭୂତି ଯିଏ ଶୁଣିବ, ପ୍ରକୃତରେ ଆମ ଧୈର୍ଯ୍ୟକୁ ଆମେ ନିଜେ ପରୀକ୍ଷା କରିବା କଥା। ହସୁଛନ୍ତି, ମନରେ ଦୁଃଖ ନାହିଁ, ମନରେ କ୍ରୋଧ ନାହିଁ। ସେ ହସରେ ବିନା କ୍ରୋଧରେ ସେ କହୁଛନ୍ତି, ମୁଁ ପ୍ରଭୁଙ୍କ ପାଖକୁ ଆସିବି। ପଚାରିଲେ ଆମେ, ଘରେ ସବୁ କିଏ? ନା, ଘରେ କେହି ନାହାନ୍ତି, ମୁଁ ଅଛି, ମୋ ପ୍ରଭୁ ଅଛନ୍ତି। ସଦାବେଳେ ପ୍ରଭୁଙ୍କୁ ଧରି ଆଉ ଜୀବନ ଯେତିକି ଅଛି ଅତିବାହିତ କରିବେ ଏବଂ ପ୍ରଭୁ ଆପଣଙ୍କ ପାଖରେ ରହିକି ଆପଣଙ୍କୁ ଅତିବାହିତ ଭବସାଗର ଉଦ୍ଧାର କରିବେ ବୋଲି ବିଶ୍ୱାସ ସମ୍ପୂର୍ଣ୍ଣ ରହିଛି।
ଆଜ୍ଞା, ପୁରା ରହିଛି, ପୁରା ରହିଛି ଆଜ୍ଞା, ଭରସା ରହିଛି ଆଉ ରହିବ ମଧ୍ୟ ବି ଆଜ୍ଞା।
ପୁଅର କ'ଣ ହେଇଥିଲା ଯେ ଆପଣ?
ବାଜିଗଲା ଆଜ୍ଞା, ପୁଅ ଘରେ ଇଲେକ୍ଟ୍ରିକ୍ କରେଣ୍ଟ ବାଜିଗଲା, ଚାଲିଗଲା ଆଉ କ'ଣ, ଇଲେକ୍ଟ୍ରିକ୍ କରେଣ୍ଟ।
ବିଦ୍ୟୁତ ଆଘାତରେ ପୁଅକୁ ଯେତେବେଳେ ଆପଣ ହରେଇଲେ, ନିଶ୍ଚିତ ଭାବରେ ସେଦିନର ସେ ଘଟଣା ଏବେ ବି ଭୁଲୁନାହାନ୍ତି?
ନା, ଭୁଲିବା ତ ନାହିଁ। ତେବେ ମୁଁ ଜଗନ୍ନାଥଙ୍କୁ ଡାକି ଭୁଲି ଯାଉଛି, ଆଉ କ'ଣ କରିବି, ନିଜ ବଞ୍ଚିବା ପାଇଁ ପଡ଼ିବ।
ପ୍ରକୃତରେ ଯେତେବେଳେ ଦୁଃଖ ସମୟ ଆସେ, ସେ ଦୁଃଖ ସମୟକୁ ଆମେ ତ ଭୁଲି ପାରିବାନି, ସେ ଶକ୍ତି ନାହିଁ ଆମ ପାଖରେ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଭୁଲେଇ ଦିଅନ୍ତି।
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ନିଶ୍ଚିତ, 100କୁ 100 ଆଜ୍ଞା। ଭଗବାନ ସବୁବେଳେ ଅଛନ୍ତି, ଅଛନ୍ତି, ରହିବେ ମଧ୍ୟ ବି।
ଦୁଃଖରେ ଆମେ ଭାଙ୍ଗି ପଡୁଛେ, ଦୁଃଖରେ ନାନାଦି ପ୍ରକାର ମାର୍ଗକୁ ଚାଲି ଯାଉଛେ, ଦୁଃଖରେ ଆମେ ଆଧ୍ୟାତ୍ମିକ ମାର୍ଗରୁ ଓହରି ଯାଉଛେ, ଦୁଃଖରେ ଆମେ ଅବିଶ୍ୱାସକୁ ହୃଦୟ ଭିତରେ ରଖିଦେଉଛେ, ନାଇଁ ଭଗବାନ ନାହାନ୍ତି ବୋଲି। କିନ୍ତୁ ଜଣେ ଏଭଳି ଦୁଃଖ ତାଙ୍କ ମନ ଭିତରେ ଅଛି, ଆଉ କ'ଣ ଦୁଃଖ ଥାନ୍ତା? ଆମେ ପଚାରିଲେ ଭଗବାନଙ୍କୁ କେବେ ପଚାରିଛନ୍ତି, ପ୍ରଭୁ ଆଉ କ'ଣ ଦୁଃଖ ଅଛି? ପୁଅ ସ୍ତ୍ରୀ ସମସ୍ତେ ଗଲା ପରେ ମୁଁ ଏକା ହେଇକି ରହିଲା ପରେ ଆଉ କ'ଣ ମୋ ପାଇଁ କିଛି ଦୁଃଖ ଅଛି ନା ନାହିଁ? ତଥାପି ଭକ୍ତ ଜଣ କହୁଛନ୍ତି ପଚାରିବାର ମୋର ନାହିଁ, ପ୍ରଭୁ ସବୁ ଜାଣିଛନ୍ତି। ଯେତେବେଳେ ସମସ୍ତଙ୍କୁ ମୁଁ ହରେଇ ଦେବି, ସେତେବେଳେ ପ୍ରଭୁ ମୋ ପାଖକୁ ଆସିବେ, ଏ ବିଶ୍ୱାସ ଅଛି?
ଆଜ୍ଞା, ପୁରା ଅଛି ଆଜ୍ଞା, 100କୁ 100 ମୋର ଅଛି ଆଜ୍ଞା ଭରସା। ଭଗବାନ ପ୍ରତି ମୋ 100କୁ 100 ଭରସା ଅଛି, ସେ ନିଶ୍ଚିତ ମୋ ପାଇଁ ଅଛନ୍ତି, ରହିବେ।
ସ୍ତ୍ରୀଙ୍କର କ'ଣ ହେଇଥିଲା?
ସ୍ତ୍ରୀଙ୍କର ସୁଗାର ଥିଲା, ସୁଗାର ଥିଲା।
ହଉ, ଆପଣଙ୍କୁ କୋଉ ପ୍ରକାର ମୁଁ ଧନ୍ୟବାଦ ଦେବି ତ ଧନ୍ୟବାଦର ପାତ୍ର ଆପଣ ନୁହନ୍ତି, ଆପଣ ପ୍ରଶଂସାର ପାତ୍ର। ଆମ ପାଇଁ ଗର୍ବ ଆପଣ, ମଣିଷ ଜାତି ପାଇଁ। ଏ ହୃଦୟ, ଏ ଧୈର୍ଯ୍ୟ ଶକ୍ତି ଆପଣ ଭଗବାନଙ୍କ ଠାରୁ ପାଇଛନ୍ତି। ଆପଣ ମାଗୁଣି ଏଭଳି ଭାବରେ ଅଛି, ଏ ଧୈର୍ଯ୍ୟର ସହିତ ଠିଆ ହେଇ ଅତି ଖୁସିରେ ଆନନ୍ଦରେ ଆପଣ କହୁଛନ୍ତି ମୁଁ ରହିଛି, ପ୍ରଭୁ ମୋ ପାଖରେ ରହିଛନ୍ତି, ସେଇ ଭାବ ଥାଉ। ସଂସାରରେ ଆଉ କିଛି ନାହିଁ ନା ଅଛି କିଛି?
ପିଲା ନା, ମୋ ସଂସାର ଆଉ କିଛି ନାହିଁ, ଏକମାତ୍ର ଜଗନ୍ନାଥ ଅଛନ୍ତି। କିନ୍ତୁ ମୋ ପିଲାଦିନୁ ମୁଁ ଭଗବାନ ପ୍ରତି ମୋ ଭରସା ରହିଛି ଆଜ୍ଞା, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ରହିଛି। ମୋ ବୟସ ବର୍ତ୍ତମାନ ହେଲା 65, କିନ୍ତୁ ମୁଁ ବର୍ତ୍ତମାନ
ଯେଉଁମାନେ ଅଧୈର୍ଯ୍ୟ ହେଉଛନ୍ତି, ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ନାଇଁ ମନ୍ତ୍ରରେ କିଛି ନାହିଁ, ପ୍ରଭୁଙ୍କ ପାଖରେ କିଛି ନାହିଁ, ମନ୍ଦିରରେ କିଛି ନାହିଁ, ସେଇ ବ୍ୟକ୍ତି, ସେଇ ଅବିଶ୍ୱାସୀ ବ୍ୟକ୍ତିଙ୍କୁ ଆପଣ କ'ଣ କହିବେ ଆଜି?
ତାଙ୍କୁ କହିବି, ଭଗବାନ ପ୍ରତି ଭରସା ରଖନ୍ତୁ, ଆପଣମାନେ ନିଶ୍ଚିତ ବିଜୟ ଲାଭ କରିବେ, ଏଥିରେ ସନ୍ଦେହର କିଛି ନାହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଜୀବନ ଯାତ୍ରାକୁ ନେଇକି ଚିନ୍ତା କରୁଛେ, ଜୀବନ ଜନ୍ମ ହେଇଛେ, କ'ଣ କରିବା କ'ଣ ନାହିଁ, ଆମେ ସବୁ ଚିନ୍ତାରେ ପଡ଼ିଯାଉଛେ। ଯେଉଁ ଭକ୍ତ ଜଣକ କହିକି ଗଲେ, ଦେଖନ୍ତୁ ତାଙ୍କର ଚିନ୍ତା କେବଳ ରହିଛି ଭଗବାନ। ପୁଅ ମରିଗଲା ଚିନ୍ତା ନାହିଁ, ସ୍ତ୍ରୀ ମରିଗଲା ଚିନ୍ତା ନାହିଁ, ଝିଅ ବାହା କରିଦେଇଛି, ନାତି ନାତୁଣୀ ଅଛନ୍ତି, ତାଙ୍କର ବି ଚିନ୍ତା ନାହିଁ। କାରଣ ପଦିଏ ନାତି ନାତୁଣୀଙ୍କ ପାଇଁ କହିନାହାନ୍ତି। ଅନେକ ଭକ୍ତ ଆସନ୍ତି, ନାତି ନାତୁଣୀଙ୍କ କଥା କହି ଉତ୍ଫୁଲ୍ଲିତ ତାଙ୍କର ଆନନ୍ଦିତ ହେଇଯାଆନ୍ତି। କିନ୍ତୁ ଯିଏ ପ୍ରଭୁଙ୍କୁ ଚିହ୍ନିଛି, ତାର ସମସ୍ତେ ଥିଲେ ମଧ୍ୟ ସେ କେବଳ ପ୍ରଭୁଙ୍କ କଥା କହେ, କାହା କଥା ସିଏ କହେ ନାହିଁ। ସିଏ ହେଉଛି ଭକ୍ତ, ସିଏ ହେଉଛି ଭଗବାନଙ୍କର। ଆସନ୍ତୁ ଭଗବାନଙ୍କର ଆମେ ହେଇଯିବା। ଭଗବାନ ଆମର ହୁଅନ୍ତୁ ବା ନୁହନ୍ତୁ, ଆମେ ସେ ପ୍ରଶ୍ନ ଭଗବାନଙ୍କୁ କରିବା ନାହିଁ। ଆମେ ସର୍ବଦା ଚିନ୍ତା କରିବା ମୁଁ ଭଗବାନଙ୍କର ହେବି, ଦିନେ ନା ଦିନେ ଭଗବାନ ଆମର ହେଇଯିବେ, ମୋର ହେଇଯିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସଞ୍ଜୟ, ଖୋର୍ଦ୍ଧାରୁ ଆସିଛି।
ଏସବୁ କ'ଣ ପତ୍ରରେ ଆଣିଛନ୍ତି?
ଇଏ ସବୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଆଉ ଫୁଲ ବାଡ଼ିରୁ ଆଣିଛି ନିଜେ।
ବାରିରେ ଫୁଲ ଗଛ ଲଗେଇଛନ୍ତି, ତୁଳସୀ ଗଛ ଲଗେଇଛନ୍ତି?
କେବଳ ଜଗନ୍ନାଥଙ୍କ ପାଇଁ। ଆମ ଘର ଖୋର୍ଦ୍ଧା ହେଲେ ବି ଆମର ବେଶୀ ଜାଗା ନାହିଁ, ଛୋଟିଆ ଜାଗାଟି ଅଛି, ସେଇଥିରେ ମୁଁ ତୁଳସୀ ବଣ ଟିକେ କରେ। ପ୍ରତି ଏକାଦଶୀରେ ଠାକୁରଙ୍କ ପାଇଁ ନେଇକି ଆସେ।
ସ୍ଥାନ ଛୋଟିଆ, ମନ କିନ୍ତୁ ବଡ଼ ନାଇଁ? ସ୍ଥାନ ଛୋଟିଆ ହଉ ପଛେ ମନ ଯଦି ବଡ଼ ହେଲା, ପ୍ରଭୁ ସେଇ ବଡ଼ ମନରେ ରହନ୍ତି।
ନିହାତି ଭାବେ। ମୁଁ ଜାଣିନି, ଏଇଟା ଜଗନ୍ନାଥଙ୍କ ଦୟା, ପ୍ରତି ଏକାଦଶୀରେ କାହିଁ ମନ ଟାଣି ହେଇଯାଏ ପୁରୀକୁ। ମୁଁ ତା ଯେହେତୁ ଏକାଦଶୀ ଦିନ ତୁଳସୀ ତୋଳା ହୁଏନି, ତା ପୂର୍ବ ଦିନ 4ଟା ବେଳେ ତୋଳିକି ରଖିଥାଏ ଆଉ ସକାଳୁ ଫୁଲ ଟିକେ ତୋଳିକି ନେଇକି ଆସେ କାଳିଆ ପାଖକୁ।
ପ୍ରଭୁଙ୍କ ପାଇଁ ତୁଳସୀ ଆଣିଛି, ଫୁଲ ଆଣିଛି। ପ୍ରତି ଏକାଦଶୀ ଦିନ ପ୍ରଭୁ ତାଙ୍କରି ଆଦେଶ ଦିଅନ୍ତି, ତାଙ୍କରି କୃପାରୁ ମୁଁ ଆଣିଛି। ଏକାଦଶୀ ଦିନ ତୁଳସୀ ପତ୍ର ତୋଳା ଯାଏ ନାହିଁ, ପୂର୍ବ ରାତିରୁ ତୋଳିବାକୁ ହୋଇଥାଏ। ଏଠି ମନେ ରଖନ୍ତୁ, ଏକାଦଶୀ ଦିନ କେବେ ବି ତୁଳସୀ ପତ୍ର ବା ତୁଳସୀ ଗଛକୁ ସ୍ପର୍ଶ କରି ତୁଳସୀ ପତ୍ରକୁ ଛିଡ଼ିବା ଅନୁଚିତ। ଏ କଥା ବି ଆପଣଙ୍କୁ ଜଣାଅଛି। ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ପହଞ୍ଚି ଯାଉଛନ୍ତି, ପ୍ରତି ଏକାଦଶୀରେ ଆଣୁଛନ୍ତି, କେତେ ବର୍ଷ ହେଲା ଆଣିଲେଣି?
ମାନେ ମୁଁ ଏବେ ଏଇ 4-5 ମାସ, 4-5 ମାସ।
4-5 ମାସ। ଏ ଭାବ କାହିଁକି ଆସିଗଲା?
କାହିଁକି ଜାଣି, ସେ ଚକାକୁ ଦେଖିଲେ ଗୋଟେ ଭାବ ଆସିଯାଏ ଗୋଟେ। ତ ଇଚ୍ଛା ହେଲା, କାଳିଆକୁ ତ କିଛି ଦେଇପାରିବିନି, କାରଣ ମୁଁ ହିଁ ତାରି ଦାନ, କ'ଣ ଦେବି? ତ ଏଇ ଫୁଲ ଫଳ ସବୁ ତାରି ପ୍ରତିଦାନ, ତାକୁ ହିଁ ମୁଁ ଭେଟି ଦଉଛି, ମୋର ବି ଟିକେ କିଛି ବି ନୁହେଁ।
ଫୁଲ ତାଙ୍କର, ତୁଳସୀ ତାଙ୍କର, ବୃକ୍ଷ ତାଙ୍କର, ସଂସାର ତାଙ୍କର, ସବୁ ତାଙ୍କର। ଆମେ କେବଳ କର୍ତ୍ତବ୍ୟ କରିବା।
ନିହାତି, ସିଏ ହେଉଛି ମୋ ଘରର ମୁରବୀ। ସିଏ ଥରେ ଏମିତି ବି ହେଇଥିଲା, 2015 ନବେକଳବର ହେଇଥିଲା। ତ ନବେକଳବର ହବ ଦିନ ବା ରାତିରେ ଥାଏ, ତ ମୋର ଇଚ୍ଛା ହେଲା, ପ୍ରଭୁ ମୁଁ ଟିକେ ଯାଇକି ଆପଣଙ୍କୁ ଦେଖନ୍ତି। ମାନେ ବିଶ୍ୱାସ କରନ୍ତୁନି, ରାତିରେ ଶୋଇଛି, ନବେକଳବର ଦିନେ ଅଛି, ମାନେ ପ୍ରଥମ ମାନେ ନବକଳେବର ହେଲା ପରେ ପ୍ରଥମ ଦର୍ଶନ ମୁଁ କରୁଛି ଜଗନ୍ନାଥଙ୍କୁ, ସେ ସ୍ୱପ୍ନରେ ଦେଖିଥିଲି। ତା ପରଦିନ ମୁଁ ନିଜକୁ ସେଇଦିନ ଜଗନ୍ନାଥଙ୍କୁ ସମର୍ପି ଦେଲି ଯେ ପ୍ରଭୁ, ମୁଁ ତୁମର କେବଳ।
ସ୍ୱପ୍ନରେ ଦେଖିଲେ ଜଗନ୍ନାଥଙ୍କୁ, ସମର୍ପି ଗଲେ ନିଜକୁ, ପ୍ରଭୁ ମୁଁ ତୁମର। ସେ ତୁମର ଭାବ ଆପଣ ଯେତେବେଳେ ଆଣିଛନ୍ତି, ହାତରେ ତୁଳସୀ ଧରେଇ ଦେଇଛନ୍ତି ମହାପ୍ରଭୁ, ହାତରେ ଫୁଲ ଧରେଇ ଦେଇଛନ୍ତି ମହାପ୍ରଭୁ, ସେବାର ସୁଯୋଗ ଦେଇଛନ୍ତି ମହାପ୍ରଭୁ। ଯିଏ ମୋର କରିଦିଏ, ମହାପ୍ରଭୁ ତାକୁ ସେବା ପ୍ରଦାନ କରନ୍ତି।
ନିହାତି ଭାବେ ମୁଁ ସେଇ ଦିନ କାହିଁକି ହେଲେ ମନ ହେଇଯାଏ, ପ୍ରତି ଏକାଦଶୀ ହେଲେ ମନ ଆସିଯାଏ ଜଗା ପାଖକୁ ଆସିବାକୁ। ଯେତେ ଗହଳି, ମୁଁ ଜାଣିଛି ଏକାଦଶୀରେ ଗହଳି ରୁହେ, ତଥାପି ଜଗା କୋଉଦିନ କୋଉଠି ଡାକିଦିଏ ମୋତେ।
ଅନୁଭୂତି ଗୋଟେ କହିଲେ, ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭାବ ରହିଛି, ସୁନ୍ଦର ଅନୁଭୂତି।
ଥରେ ଆମର ଆଗରୁ ଗୋଟେ ଛୋଟା ଘର, ଛୋଟିଆ ଘରେ ଥିଲୁ। ତ ବର୍ଷା ଦିନ ଘରେ ଅଲରେଡ଼ି ପାଣି ପଶି ଯାଇଥିଲା। ମାନେ ଏତେ ପାଣି ଥିଲା ଯେ ଖଟ ପାଣି, ମାନେ ଖଟ ହାଇଟ୍ ପର୍ଯ୍ୟନ୍ତ ପାଣି ହେଇଯାଇଥିଲା। ବିଶ୍ୱାସ କରନ୍ତୁନି, ଇଲେକ୍ଟ୍ରିକ୍ ବୋର୍ଡ଼ ଫ୍ୟାନ୍ ପାଣିରେ ଭାସୁଛି, କିନ୍ତୁ ପାଣି କରେଣ୍ଟ ହେଇନି। ମୁଁ ସେ ଘରେ ଶୋଇଛି। ମୁଁ ତଳୁ ମାନେ ଖଟରୁ ଓହ୍ଲେଇକି ଆସିଲା ପରେ ଆମେ ଲାଇଟ୍ ଅଫ୍ କଲୁ, କିନ୍ତୁ ସେ ପର୍ଯ୍ୟନ୍ତ ମୋର କିଛି ବି କ୍ଷତି ହେଇନଥିଲା। ମୋତେ ଭଗବାନ ବଞ୍ଚେଇଥିଲେ। ଆଉ ପାଣି ବି ଠାକୁରଙ୍କ ପାଦ ପାଖାପାଖି ପହଞ୍ଚି ଯାଇଥିଲା ଠାକୁର ଘରେ।
ମାନେ ଯୋଉଟା ଅସମ୍ଭବ କଥା ଆପଣ କହୁଛନ୍ତି।
ନିହାତି ଭାବେ ଗୋଟେ ଅସମ୍ଭବ କଥା ଯେ ଇଲେକ୍ଟ୍ରିକ୍ ସର୍ଟ ହେଇଯିବା କଥା, ପାଣି ଭିତରେ ବୋର୍ଡ଼ ପଶିଛି, ମୁଁ ଶୋଇଛି, କିନ୍ତୁ ପାଣି ଜମା କରେଣ୍ଟ ହେଇନଥିଲା। ମୁଁ ମାନେ ସୁସ୍ଥ, ମାନେ ଭଲ ଥିଲି। ଯେତେବେଳେ ଆସିଲା ପରେ କରେଣ୍ଟଟା ମୁଁ କାଟିଲି, ମାନେ ଘରେ ବି ଆଶ୍ଚର୍ଯ୍ୟ ହେଇଗଲା, ମାନେ ଏମିତି କିଛି ହେଲାନି କେମିତିକା। ସେ ପର୍ଯ୍ୟନ୍ତ ବି ଘରେ ବି ଆମର ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ଭଲ ପାଇବା, ତାଙ୍କର କ୍ଷେତ୍ରକୁ ଭଲ ପାଇବା ନିଶ୍ଚିତ ଭାବରେ ମନ ଭିତରେ ଆସିଲେ ହିଁ ଭଗବାନ ମିଳିଯିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆପଣ ଯଦି ଚେଷ୍ଟା କରୁଛନ୍ତି, ଯେମିତି କହିଲେ ମୋର ଲଗେଇବା ପାଇଁ ମନ ଅଛି କିନ୍ତୁ ସ୍ଥାନ ନାହିଁ, ଛୋଟିଆ ସ୍ଥାନରେ ପ୍ରଭୁଙ୍କ ପାଇଁ ତୁଳସୀ ଗଛ ଲଗେଇଛି ଏବଂ ଫୁଲ ଲଗେଇଛି।